ଇଏ ଶ୍ରୀକ୍ଷେତ୍ର ଧାମ ଅଲୌକିକ ୟାର ଲୀଳା। ଆଜିର ଏ ଅଧ୍ୟାୟକୁ ଆପଣଙ୍କୁ ଯେଉଁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର ଭରଦ୍ୱାଜ, ସେଇ ଭାବନାର ଉଚ୍ଚାଟ ଭିତରେ ଯେଉଁ କାହାଣୀର ଅବତାରଣା କରିବାକୁ ଯାଉଛି, ଇଏ ଗୋଟିଏ ସୁନ୍ଦର କାହାଣୀ। ଇଏ କାହାଣୀ ଏମିତିକା କାହାଣୀ, ଆପଣ ଭାବୁଥିବେ ଇଏ ଦିଅଁ ଖାଲି ଶ୍ରୀକ୍ଷେତ୍ରରେ ବିରାଜିତ ହେଇଛନ୍ତି ବୋଲି ଇଏ ଉତ୍କଳର ଦିଅଁ, ଇଏ ଓଡ଼ିଶା ମାଟିର ଦିଅଁ। ନା, ଏକଥା ନୁହେଁ। ଇଏ ଦିଅଁ ସମସ୍ତଙ୍କର। ସେଇଥିପାଇଁ ତ ଇଏ ଜଗତର ନାଥ ବୋଲି ଆନା ଜଗନ୍ନାଥ। ଆଉ ସେଇ ଜଗନ୍ନାଥଙ୍କ ପାଖରେ ଅନେକ ଜାଗାରୁ ଅନେକ ଲୋକ ଆସିଛନ୍ତି, ଅନେକ ଭକ୍ତ ଆସିଛନ୍ତି। ଏଇ ବଡ଼ଦାଣ୍ଡର ମାଟିରେ ଅନେକ ଭକ୍ତଙ୍କର ପାଦଚିହ୍ନ ଆଜି ବି ରହିଛି। ଆଉ ସେଇ ପାଦଚିହ୍ନ ଏଇଠି ପଡ଼ିଛି ବୋଲି ଏ ଧାମ ହୁଏତ ଧନ୍ୟ ହେଇଛି। ଆଉ ସେଇ ପାଦଚିହ୍ନର ନୈପୁଣ୍ୟତାକୁ ଆଜି ବି ଆମେ ପ୍ରତିପାଦିତ କରୁଛୁ। ଏଠି ନାନକ ଆସିଛନ୍ତି, ଏଠିକି ଚୈତନ୍ୟ ଆସିଛନ୍ତି। ଆଉ ଏଇ ମାଟିରେ ମଧ୍ୟ ଅନେକ ପ୍ରଦେଶରୁ ଅନେକ ଭକ୍ତଙ୍କର ପାଦ ପଡ଼ିଛି। ସେମିତି ମହାରାଷ୍ଟ୍ରର ଜଣେ ଭକ୍ତ ହୁଏତ ନିଜର ଜୀବନରେ ବାଲ୍ୟ ବିବାହ କରିଥିଲା। ବାଲ୍ୟ ବିବାହ ପ୍ରଥା ସେତେବେଳେ ପ୍ରଚଳିତ ଥିଲା। ସେଇ ବାଲ୍ୟ ବିବାହର ପ୍ରଥାର ତାଡ଼ନା ଭିତରେ ବାଲ୍ୟକାଳରୁ ସ୍ୱାମୀଙ୍କି ହରେଇଲା। ସ୍ୱାମୀଙ୍କି ହରେଇ ସାରିଲା ପରେ ବାଟ ବଦଳିଗଲା। ସଂସାର ତାକୁ ଅନେକ ଯାତନା ଦେଲା, କଷ୍ଟ ଦେଲା। ଆଉ ସେଇ ଯାତନା କଷ୍ଟକୁ ସହ୍ୟ କରିନପାରି ଘର ଛାଡ଼ିଲା। ଘର ଛାଡ଼ିଲା ପରେ ଯେଉଁ ଠିକଣାକୁ ଘର ବୋଲି ଆଦରି ନେଲା, ସେ ଠିକଣା ବି ଭୁଲ ଥିଲା। ସେ ଠିକଣା ଥିଲା ପୁରୁଷର ମନକୁ ରଞ୍ଜିତ କରୁଥିବା ଗୋଟେ ବେଶ୍ୟାଳୟ। ଆଉ ସେଇ ବେଶ୍ୟାଳୟ ଭିତରେ ବି ଅନେକ ଦିନ କାଟିଲା। ସେ ଦିନ ତକ ହୁଏତ ଜୀବନର ଘୃଣ୍ୟ ଦିନ ଭାବରେ ଗ୍ରହଣ କରିସାରିଲା ପରେ ହଠାତ୍ ଦିନେ ଭାବିଲା, ଇଏ ମାଟିରେ, ଇଏ ଭାରତ ଭୂମିରେ, ଇଏ ପୁଣ୍ୟଭୂମି ଭାରତରେ, ଇଏ ଦେବଭୂମି ଭାରତରେ ଏମିତି ଗୋଟାଏ ଦେବତୀର୍ଥ ସ୍ଥାନ ଅଛି, ଯାହାର ନାଁ ହେଉଛି ଶ୍ରୀକ୍ଷେତ୍ର। ତା ପାଖରେ ମହୋଦଧି। ଆଉ ସେ ଶ୍ରୀକ୍ଷେତ୍ର ଭିତରେ ବସିଛି ଶ୍ରୀକ୍ଷେତ୍ରର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ, ଯାହାକୁ ଲୋକେ କହୁଛନ୍ତି ପୂର୍ଣ୍ଣ ବ୍ରହ୍ମ ଦିଅ ବୋଲି। କହିଲା, ସେଇଠିକି ଯିବି, ସେଇଠିକି ଯିବି, ସେଇଠି ବସତି ସ୍ଥାପନ କରିବି, ଜୀବନର ଶେଷ ସମୟ ହୁଏତ ସେଇଠି କାଟିଦେବି। ମନର ଏଇ ମାନସିକତାକୁ ନେଇ ସୁଦୂର ମହାରାଷ୍ଟ୍ରରୁ ଚାଲି ଆସିଲା ଶ୍ରୀକ୍ଷେତ୍ର। ସେତେବେଳକୁ ଯୌବନ ନଥିଲା, ଯୌବନର ଉଦାମତା ନଥିଲା, ଦେହର ଶକ୍ତି ହୁଏତ ହ୍ରାସ ପାଇ ଆସୁଥିଲା, ମନରେ ପବିତ୍ରତାର ବାତାବର୍ତ୍ତ ଭରିଥିଲା। ଆଉ ସେଇ ପବିତ୍ରତାର ବାତାବର୍ତ୍ତ ଭିତରେ ଯେତେବେଳେ ଏ ପବିତ୍ର ଦେବଭୂମିରେ ପାଦ ଥାପିଦେଲା, ସେ ଆହୁରି ଦ୍ୱିଗୁଣିତ ହେଲା, ଚତୁର୍ଗୁଣିତ ହେଲା। ଭାବରେ ଭାବରେ ଜଗତର ନାଥ ଜଗନ୍ନାଥଙ୍କ ଭାବରେ ବନ୍ଧା ପଡ଼ିଗଲା। ସବୁବେଳେ ସେଇ ଶ୍ରୀକ୍ଷେତ୍ର ଦ୍ୱାରେ ବସେ, ସେଇଠି ପ୍ରଭୁଙ୍କ ଆରାଧନା କରେ, ପ୍ରଭୁ ନାମ କୀର୍ତ୍ତନ କରେ। ହେଲେ ଜୀବନ ବଞ୍ଚିବା ପାଇଁ ତ କିଛି ଖାଦ୍ୟ ଗ୍ରହଣ କରିବ ନା। ସେଇ ଖାଦ୍ୟ ଟିକକ ଗ୍ରହଣ କରିବା ପାଇଁ ସକାଳୁ ସକାଳୁ ଉଠି ପଡ଼େ, ନିତ୍ୟ ନୈମିତ୍ତିକ ସମସ୍ତ କର୍ମକୁ ସାରିଦିଏ। ସାରିଦେଲା ପରେ ଗୋଟେ ମାଟି ହାଣ୍ଡିରେ ନିଜେ ବନେଇଥିବା ଯୋଉ କୁଡ଼ିଆ ଘରଟି ରହୁଥାଏ, ସେ କୁଡ଼ିଆ ଘର ବାହାରେ ମାଟି ହାଣ୍ଡିରେ ପାଣି ଟିକେ ଦେଇ ହୁଏତ ସବୁ କିଛି ତାରି ଭିତରେ ପକେଇ ଦିଏ। ସେଇଥିରେ ଅରୁଆ ଚାଉଳ, ସେଇଥିରେ ମୁଗ ଡାଲି, ପରିବା ସବୁ ପକେଇ, ହଳଦୀ ଲୁଣ ପକେଇ ତାକୁ ଘାଣ୍ଟିବାକୁ ଲାଗେ। ଆଉ ଘାଣ୍ଟିବାକୁ ଲାଗିଲା ବେଳେ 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 ଏମିତି ବି ହେଇଛି, ଯୋଉ ଦାନ୍ତ କାଠିରେ ଦାନ୍ତ ଘଷୁଥାଏ, ସେଇ ଦାନ୍ତ କାଠିରେ ଗୋଟାଏ ପଟରେ ଦାନ୍ତ ଘଷେ, ଆଉ ଗୋଟେ ପଟରେ ସେ ହାଣ୍ଡିର ଖେଚେଡ଼ିକି ଘାଣ୍ଟି ଦିଏ। ଆଉ ଘାଣ୍ଟି ଦେଲା ବେଳେ ଏ ଜଗତର ନାଥ ଜଗନ୍ନାଥ ଅନେକ ଗ୍ରନ୍ଥ, ଅନେକ ମନ୍ତ୍ର, ଅନେକ ତନ୍ତ୍ରକୁ ସ୍ୱୀକାର ଦେଇଥିଲା ବେଳେ ଗୋଟାଏ ଗ୍ରନ୍ଥ ୟାଙ୍କର ଭାରି ପ୍ରିୟ। ଇଏ ପ୍ରଭୁ ହଉଛନ୍ତି ନିଜେ ପରମବ୍ରହ୍ମ ନାରାୟଣ। ୟାଙ୍କ ପାଖରେ ପ୍ରତିନିତ୍ୟ ସମର୍ପଣ କରାଯାଏ ଶବ୍ଦ ବ୍ରହ୍ମ ଭାଗବତ। ଇଏ ପ୍ରଭୁଙ୍କର ଯୋଉ ଭୋଗ, ସେ ହଉଛି ଅନ୍ନ ବ୍ରହ୍ମ। ପୁଣି ଏ ପ୍ରଭୁଙ୍କ ପାଖରେ ପ୍ରତିନିତ୍ୟ ବଡ଼ ସିଂହାର ବେଶ ବେଳେ ଯୋଉ ଭାବର ସଙ୍ଗୀତ ସମର୍ପଣ କରାଯାଏ, ସେ ସଙ୍ଗୀତ ବ୍ରହ୍ମ ଗୀତ ଗୋବିନ୍ଦ। ଇଏ ଗୀତ ଗୋବିନ୍ଦର କଥା କିଛି ଜାଣେନି, ତା ମନ୍ତ୍ରର ଅର୍ଥ କିଛି ବୁଝେନି, କିନ୍ତୁ ଗୀତ ଗୋବିନ୍ଦ ପଢାକୁ ଇଏ ଶୁଣେ। ଶୁଣି ଶୁଣି ବଡ଼ ସିଂହାର ବେଶ ବେଳେ ଗୋଟେ ଯୋଡ଼େ ପଦ ମନେ ରଖି ଦେଇଥାଏ। ସେ ଯୋଉ ଗୋଟେ ଯୋଡ଼େ ପଦ ମନେ ରଖିଥାଏ, ସେଇ ଗୋଟିଏ ଯୋଡ଼ିଏ ପଦକୁ କେତେବେଳେ ଗୁଣୁଗୁଣାଏ ଆଉ ଇଏ ଖେଚେଡ଼ିକି ଘାଣ୍ଟେ। ସେଇ ଖେଚେଡ଼ି ଘାଣ୍ଟୁଥିଲା ବେଳେ ଯୋଉ ପଦ ଯେତେବେଳେ ଗୁଣୁଗୁଣାଏ, ସେ ପଦ ଏତେ ପ୍ରିୟ ପ୍ରଭୁଙ୍କର। ହୁଏତ ଇଏ ତା ମନ ଭିତରେ ସେ ପଦକୁ ମନେ ରଖିଦେଇ ତା ଅର୍ଥ କିଛି ନ ବୁଝିକିରି ଗାଏ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତଶାଳୀ, ଶ୍ଲିଷ୍ୟତି କାମପି ଚୁମ୍ବତି କାମପି କାମପି ରମୟତି ରାମା, ପଶ୍ୟତି ସସ୍ମିତ ଚାରୁ ପରା ମପରା ମନ୍ଗଚ୍ଛତି ବାମା।
ଏଇ ଭାବରେ ଏ ପଦକ ବୋଲି ଦିଏ ଆଉ ତାକୁ ଘାଣ୍ଟେ। ଏଇ ଘାଣ୍ଟିବା ଭିତରେ ଏ ପ୍ରଭୁ କର୍ଣ୍ଣରେ ଯେତେବେଳେ ଏକଥା ପଡେ, କାଳିଆ ବଳିଆ ଦୁଇ ଭାଇ ଯାକ ସକାଳୁ ସକାଳୁ ଯାଇ ତା ଘରେ ପହଞ୍ଚି ଯାଆନ୍ତି। ପହଞ୍ଚିକିରି କହନ୍ତି, ମା କଣ ରାନ୍ଧୁଛୁ? ବୁଢୀ ଜଣକ କହେ, ମୁଁ କଣ ଆଉ ରାନ୍ଧିବି ବାପ, ଏଇ ଖେଚେଡି ଗଣ୍ଡେ ବସେଇଛି, ଆଉ ଏଇ ଖେଚୁଡି ଗଣ୍ଡେ ମୁଁ ପାଇବି, ପ୍ରଭୁକୁ ସମର୍ପଣ କରିଦେଇ ମୁଁ ନେବି। ନା, ପ୍ରଭୁକୁ ସମର୍ପଣ କରିବୁ, ଆମକୁ ଦବୁନି? ତମେ ଖାଇବ ନା? ହଁ। ଯୋଉ ଖେଚେଡି ବନେଇଥାଏ କଦଳୀ ପତ୍ର ପକେଇ ଦିଏ, ସେଥିରୁ ୟାକୁ ଟେଳାଏ ତାକୁ ଟେଳାଏ ଦିଏ, ନିଜେ ଟେଳାଏ ଖାଏ, ଆଉ ପ୍ରଭୁ ପାଖରେ ଭାବକୁ ସମର୍ପଣ କରିଦିଏ। ଏମିତି ଅନେକ ଦିନ ଗଲା ପରେ ହଠାତ୍ ଦିନେ ପୂଜା ପଣ୍ଡା ଚଳୁ ଧରିଲା ବେଳେ, କ୍ଷତ୍ରିୟ ବ୍ରାହ୍ମଣ ପ୍ରଥା ଆଜି ବି ଅଛି, ଯେତେବେଳେ ଡାକି ଦିଅନ୍ତି ଆଗଚ୍ଛନ୍ତୁ ଜଗନ୍ନାଥ ଗୃହାଣ ମମ ପୂଜାୟାଂ ମମ ମାନସ ନିର୍ବଳ, ତୁଳସୀ ପତ୍ର ଜଳରେ ଜଳ ତୁଳସୀ ପକେଇ ଯୋଉ ଗୋପାଳ ମନ୍ତ୍ର ଅଛି, କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଏଇ ଦ୍ୱାଦଶାକ୍ଷରୀ ଗୋପାଳ ମନ୍ତ୍ରରେ ଚଳୁ ଧରିକିରି ଚଳୁକୁ ଚାହିଁଲା ବେଳକୁ ପ୍ରଭୁଙ୍କର ଯୋଉ ରଙ୍ଗା ଅଧର, ସେ ରଙ୍ଗା ଅଧରରେ ଶଙ୍ଖୁଡ଼ି ଲାଗିଛି, ଅଇଁଠା ଲାଗିଛି ଦେଖାଯାଉଛି। ଦେଖିଦେଲେ, କହିଲେ ଭୋଗ ମାରା ହେଇଗଲା, ପ୍ରଭୁଙ୍କ ମୁହଁରେ ଅଇଁଠା କେମିତି ଲାଗିବ? ଚିନ୍ତା ବଢିଲା। ସେଦିନ ଆଉ ପ୍ରତିବିମ୍ବରେ ଦେଖାଯାଉନାହାନ୍ତି ଜଗନ୍ନାଥ। ମନ ଭିତରେ ଗ୍ଲାନି ଆସିଲା। ରଜାଙ୍କୁ ଖବର ଜଣେଇ ଦିଆଗଲା। ରଜା ଆସିଲେ, ଅଧିଆ ପଡ଼ିଲେ। ସବୁଯାକ ଭୋଗ ପ୍ରଭୁଙ୍କ ପାଖରେ ଥରେ ମାରା ହେଲେ ପୋତି ଦିଆଯାଏ କୋଇଲି ବୈକୁଣ୍ଠରେ। ପୋତି ଦିଆଗଲା ଭୋଗ। ରଜା ଅଧିଆ ପଡ଼ିଛନ୍ତି, ସ୍ୱପ୍ନାଦେଶ ହେଲା, ମୋର ଜଣେ ଭକ୍ତ ଆସିଛି ମହାରାଷ୍ଟ୍ରରୁ, ଏଇଠି କୁଡ଼ିଆ ସ୍ଥାପନ କରିଛି, ଭାବରେ ମତେ ସବୁଦିନ ଖେଚୁଡ଼ି ସମର୍ପଣ କରୁଛି, ମୁଁ ସବୁଦିନ ସକାଳୁ ଯାଇ ତା ଘରୁ ଖେଚୁଡ଼ି ଟିକେ ଖାଇକିରି ଆସୁଛି, ତେଣୁ ସେଇଥିପାଇଁ ମୁହଁରେ ଅଇଁଠା ଲାଗିଯାଇଛି, କାହିଁକି ଏତେ ଗ୍ଲାନି? ଖୋଜା ପଡ଼ିଲା କିଏ ସେ ଭକ୍ତ। ଦେଖାଗଲା ବେଳକୁ ହୁଏତ ଲୋଳିତ ଚର୍ମ, ଚକ୍ଷୁ ଭିତରକୁ କ୍ରୋଡ଼ାଗତ ପଶିଗଲାଣି, ବୁଢ଼ୀ ହେଇଗଲାଣି, ଲୁଗା ଖଣ୍ଡିଏ ପିନ୍ଧିଛି, ମନ ଭିତରେ ଅମ୍ଳାନ ମନ, ଆଉ ସେ ମନ ଭିତରେ କେବଳ ଜଗନ୍ନାଥ ଜଗନ୍ନାଥ ହିଁ ଜପୁଛି। ଜଗନ୍ନାଥ ଯେମିତି ତାର ସର୍ବସ୍ୱ, ହୃଦୟ, ମନ, ଭାବ, ଚିନ୍ତା, ଚୈତନ୍ୟ ସବୁକିଛି ଜଗନ୍ନାଥ ଅର୍ପଣ ବସ୍ତୁ କରିଦେଇଛି, ସବୁ ଜଗନ୍ନାଥଙ୍କ ପାଖରେ ବନ୍ଧା ପକେଇ ଦେଇଛି। ନା ହଉଛି କରମା, ନା ହଉଛି କରମା। ଗଜପତି ନିଜେ ଗଲେ ପ୍ରଭୁଙ୍କର ଆଜ୍ଞାମାଳ ନେଇ, କହିଲେ ଧନ୍ୟ ତମେ କରମା, ଧନ୍ୟ, ତମ ଦୁଆରେ, ତମ ଦୁଆର ବନ୍ଧରେ, ତମ ଦୁଆର ମୁହଁରେ, ତମ ପର୍ଣ୍ଣ କୁଡ଼ିଆ, ତମ ପଥର ପତ୍ର କୁଡ଼ିଆ ଆଗରେ, ତମ ମାଟି କୁଡ଼ିଆ ଆଗରେ ଏ ଜଗତର ଦିଅଁ ଆସି ବସିକିରି ଭୋଗ ଖାଇକି ଯାଇଛି, ତମେ ଭୋଗ ଦେଇଛ, ତମେ ଜାଣିଛ? କହିଲେ ନା, ମୁଁ ଜାଣିନି। କିନ୍ତୁ କଳା ଧଳା ଦୁଇଟି ବାଳକ ଆସନ୍ତି, ଭୋଗ ଖାଇଦେଇ ଯାଆନ୍ତି। ମୁଁ ଯାହା ପ୍ରଭୁଙ୍କୁ ସମର୍ପଣ କରିଦିଏ, ମୁଁ ଭାବେ ସେଇଟା ମୋ ପାଇଁ ଭୋଗ, ଆଉ ସେ ଭୋଗ ସେ ଖାଆନ୍ତି। ନା, ତମେ କେତେ ଧନ୍ୟ ସେ କଥା ତମେ ଜାଣିନ, ପ୍ରଭୁ ହୁଏତ ଆମକୁ ଆଜି ଜଣେଇ ଦେଇଛନ୍ତି, ଆଜିଠୁ ତମେ ଧନ୍ୟ। ଆଉ ତୁମରି ନାଁରେ ପ୍ରଭୁର ହାଣ୍ଡି ଆଜି ବି ଯିବେ ବଡ଼ଦେଉଳ ଭିତରେ ଆନନ୍ଦ ବଜାରରେ ବାଇହାଣ୍ଡି ପଚାରିଲେ ଦେଖେଇଦେବେ ଏଇଟା ହଉଛି ବାଇହାଣ୍ଡି ବୋଲି। ସେଇ କରମା ବାଇ ନାଁରେ ସେ ହାଣ୍ଡିର ନାଁ ହେଇଛି ବାଇହାଣ୍ଡି। ଆଉ ଆଜି ବି ପ୍ରଭୁ ସେଇ ବାଇହାଣ୍ଡିରେ କରମା ଖେଚୁଡ଼ି ଖାଆନ୍ତି। ଯେଉଁଦିନ ପ୍ରଭୁଙ୍କର ରଥଯାତ୍ରା ହୁଏ, ଏତେ ଭାବପ୍ରବଣ ଦିଅ, ପତିତ ପାବନ ଭକ୍ତକୁ ଦର୍ଶନ ଦବା ପାଇଁ ମନ ଏତେ ଉଚ୍ଛନ୍ନ, ସେଦିନ ଆଉ କୋଉ ଭୋଗ ପ୍ରତି ଆଶା ନଥାଏ। ସେଇ କରମା ଖେଚୁଡ଼ି ଟିକକ ଖାଇଦେଇ ଦୌଡ଼ି ଆସନ୍ତି ପ୍ରଭୁ, କେମିତି ରଥରେ ବିଜେ ହେଇଯିବି, ନନ୍ଦିଘୋଷରେ ବସିବି, ଦେଖିବି ମୋର ପତିତ ପାବନ ସକଳ ଜନମାନସକୁ, ପତିତ ପାବନ ଦିଅ ହେଇ ଦର୍ଶନ କରିବି ମୁଁ ସମସ୍ତଙ୍କୁ, ଆଉ ସମସ୍ତେ ହୁଏତ ମତେ ଦେଖିବେ। ଏଇ ଭାବର ଉଚ୍ଚାଟ ଭିତରେ ଦୌଡ଼ି ଆସନ୍ତି ଏ ପ୍ରଭୁ। ଭକ୍ତର ପାଖରେ ବନ୍ଧା ପଡ଼ିଥିବା ଏ ପ୍ରଭୁଙ୍କର ଭାବ ଆଜି ବି ବାଇହାଣ୍ଡି ନାମରେ ପ୍ରଚଳିତ ହେଇ ରହିଛି। ସେ କରମା ବାଇ ଆଜି ବି ସମସ୍ତଙ୍କ ହୃଦୟକୁ ଦ୍ରବିତ କରିଛି, ସମସ୍ତଙ୍କ ଆଖିର ଲୁହରେ ସ୍ଥାନ ପାଇଛି। ସେଇ ଭାବର ଭାବାନ୍ତର ଭିତରେ ହୁଏତ ଆପଣ ନିଜର ଭାବକୁ ସମର୍ପଣ କରନ୍ତୁ, ଆଉ ଏ ବାକ୍ୟକୁ ଜଗନ୍ନାଥ ଅର୍ପଣ ମସ୍ତୁ କରି ଆଜିର କାର୍ଯ୍ୟକ୍ରମକୁ ଏଇଠୁ ରଖୁଛୁ। ନମସ୍କାର।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।